ଚାଲିବାକୁ ଅକ୍ଷମ ଘରର ୪ ଜଣ ମାନସିକ ଅନଗ୍ରସର ଝିଅ। ହାତୀ ଆକ୍ରମଣ ପରେ ବାପା କାମକୁ ଯାଇପାରୁନାହାନ୍ତି। ମାଙ୍କ ଉପରେ ପଡ଼ିଛି ୫ ପ୍ରାଣୀ କୁଟୁମ୍ବଙ୍କର ବୋଝ। ସତେ ଯେମିତି ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି ପୁରା ପରିବାର ଉପରେ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୋଡ଼ିପୋଷା ପଞ୍ଚାୟତର ଘୁଙ୍ଗି ଗାଁ, ଯେଉଁ ଗାଁରେ ବାସ କରନ୍ତି ଗାଁର ନଟବର ଜୁଆଙ୍ଗଙ୍କ ପରିବାର। ପରିବାର ଉପରେ ସତେ ଯେମିତି ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼।
କିନ୍ତୁ ଆପଣ ଅବସ୍ଥା ଏମିତି ଜନ୍ମରୁ ଚାଲିନାହାନ୍ତି, ଆଉ ଗୁଣ୍ଡି ଗୁଣ୍ଡି ଗାଧୋଇ ଯାଉଛନ୍ତି, ଘୁଷୁରି ଘୁଷୁରି ଘରକୁ ଆସୁଛନ୍ତି। ପାଇଲେ ତ ଖାଉ ଦେଉଛି ଖାଇତେ, ନ ପାଇଲେ ନାହିଁ। ଆଉ ଏମିତି ଚଳୁଛନ୍ତି ଛୁଆଟା। ମୁଇଁ କାମ ହେଲେ ତ ଧାନ କାଟିକି ବଚା ଗଲେ ମୂଲ ପାଇ ଆଣିକିରି ଖାଇତେ ପିଇତେ ଦେଉଛି, ନହେଲେ ନାହିଁ।
ସେମାନେ ଆଜ୍ଞା ଦେଖନ୍ତୁ, ଜନ୍ମରୁ ତ ଆଜ୍ଞା ଦିବ୍ୟାଙ୍ଗ, ସେ ଚାଲି ପାରୁନାହାନ୍ତି, ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍ତି। ଆଉ ତାଙ୍କୁ ଟିକେ ନୂଆ ସରକାର ଟିକେ ତୁରନ୍ତ ଭାବରେ ଭତ୍ତା କରାଯାଉ ଏବଂ ଚାଉଳ ମଧ୍ୟ ତାକୁ ଟିକେ ଅଧିକ ପରିମାଣରେ ତାଙ୍କୁ ଦିଆଯାଉ। ତାଙ୍କ ବାପା ମା' ବି କାମ କରିପାରୁନାହାନ୍ତି ଏବଂ ତାଙ୍କ ବାପାକୁ ବି ହାତୀ ମାରି ଦେଇଥିଲା, ତା ପଞ୍ଜରାଟା ବି ଭାଙ୍ଗି ଯାଇଛି, ସେ କାମ କରିପାରୁନାହାନ୍ତି। ମା' ଯେତେବେଳେ ଯାଉଛି ସେତେବେଳେ ସେ କେଉଁ ଦିନ କାମ ମିଳିଲେ ଯାଉଛି, ନହେଲେ ସେ ଘରେ ଉପାସ। ଆଉ
ମାନସିକ ଅନଗ୍ରସର ଘରର ୪ ଝିଅ ଚାଲିବା କିମ୍ବା ଅନ୍ୟ କୌଣସି କାର୍ଯ୍ୟ କରିବାକୁ ସେମାନେ ଅକ୍ଷମ। ଅତି କଷ୍ଟରେ ସେମାନେ ତଳେ ଘୁଷୁରି ଘୁଷୁରି ଚାଲନ୍ତି। ବାପା ମାଙ୍କର ସାହାଯ୍ୟ ସେମାନଙ୍କୁ ପ୍ରତି ପଦକ୍ଷେପରେ ଲୋଡ଼ା ପଡ଼ିଥାଏ। ପରିବାରର ମୁଖ୍ୟ ନଟବର ଜୁଆଙ୍ଗଙ୍କୁ ହାତୀ ଆକ୍ରମଣ କରିବା ପରେ ସେ ଏକ ପ୍ରକାର ଅକ୍ଷମ ହୋଇଯାଇଛନ୍ତି। ଏଭଳି ସ୍ଥିତିରେ ନଟବରଙ୍କ ସ୍ତ୍ରୀ କୁନ୍ଦ ଜୁଆଙ୍ଗଙ୍କ ଉପରେ ପଡ଼ିଛି ପୁରା ପରିବାରର ବୋଝ। ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି ପୁରା ପରିବାର। ନଟବର ଜୁଆଙ୍ଗଙ୍କର ୭ ଝିଅଙ୍କ ମଧ୍ୟରୁ ଏହି ୪ ଝିଅ ମାନସିକ ଅନଗ୍ରସର।
ଏବେଡ଼ା ଆଜ୍ଞା କାମ ପାଇଟି ଆମ ମାଇକିନା ସ୍ତ୍ରୀ ଯାଆନ୍ତି, କାମ କରି ଆଣିଲେ ଖାଆନ୍ତି। ମୁଁ ବି ଆଜ୍ଞା କେତେବେଳେ ପାରିଲେ କରେ, ନ ପାରିଲେ ନାହିଁ। ମୋର ତ ହାତୀ ମାତି ଅପରେସନ୍ ହେଇଛି ଆଜ୍ଞା, ଏତେ ପ୍ରେସର୍ କାମ କରିପାରିତେ ନାହିଁ। ଏ ଛୁଆଙ୍କର ଦାୟିତ୍ୱ ବି, ଘରକୁ ଝାଡ଼ା ଝପଟ, ଗାଧୋଇ ଦେବା, ଖାଇବା କିଏ ଦେବ ଆଜ୍ଞା? ମୋର ତ ପୁଅ ନାହାନ୍ତି ଆଜ୍ଞା, ଖାଲି ଝିଅ ଗାନି। 7ଟା, 4ଟା ଝିଅ ଆଜ୍ଞା, ଚାଲୁନାହାନ୍ତି ଯେ ବହୁତ କଷ୍ଟ।
ଦେଖନ୍ତୁ, ଆଜି ଗଣମାଧ୍ୟମ ପ୍ରତିନିଧିମାନଙ୍କ ସୂତ୍ରରୁ ନିଶ୍ଚିତ ଭାବରେ ଗୋଟେ ଯେଉଁ ଖବର ହସ୍ତଗତ ହୋଇଛି ଯେ ବାଂଶପାଳର ଘୁଙ୍ଗି ଗାଁ କୋଡ଼ିପୋଷା ପଞ୍ଚାୟତର ସେଥିରେ ଯେଉଁ ଜୁଆଙ୍ଗ ସାହିରେ ଆମର ନଟବର ଜୁଆଙ୍ଗଙ୍କର କଥା ଆପଣମାନେ ଉଲ୍ଲେଖ କରିଛନ୍ତି ବା ଅନ୍ୟ ସୂତ୍ରରୁ ଆମେ ଜାଣିବାକୁ ପାଇଲେ, ତାଙ୍କର ଯେଉଁ 4ଟି ଝିଅ ଅଛନ୍ତି ମାନସିକ ଅନଗ୍ରସର ଏବଂ ସେ ନିଜେ ବି ଯେହେତୁ ପୂର୍ବରୁ ଦନ୍ତା ହାତୀ ଆକ୍ରମଣରେ ସେ ବି ଆହତ ହୋଇଥିଲେ ଏବଂ ତାଙ୍କର ପରିବାରର ଯେଉଁ ବର୍ତ୍ତମାନ ସ୍ଥିତି ଅଛି ବୋଲିକିରି ଆମେ ଖବର ପାଉଛେ।
ହେଲେ ଜନ୍ମ ସମୟରେ ଏମାନେ ସୁସ୍ଥ ଥିଲେ। ପରବର୍ତ୍ତୀ ଅବସ୍ଥାରେ କୌଣସି କାରଣରୁ ଜଣକ ପରେ ଜଣେ ମାନସିକ ଅନଗ୍ରସର ପାଲଟିଗଲେ ବୋଲି ନଟବର କୁହନ୍ତି। ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ଝିଅମାନଙ୍କର ଉନ୍ନତ ଚିକିତ୍ସା କରାଇ ପାରିନଥିଲେ ନଟବର। ୪ ଜଣଙ୍କ ମଧ୍ୟରୁ ୧୨ ବର୍ଷର ଝିଅ କେବଳ ଭତ୍ତା ପାଉଥିବା ବେଳେ ଅନ୍ୟମାନେ ଭତ୍ତା ପାଇବାରୁ ବଞ୍ଚିତ ରହିଛନ୍ତି। ମାସକୁ କେବଳ ୩୫ କେଜି ଚାଉଳ ପାଉଥିବା ବେଳେ ନଟବର ଓ ତାଙ୍କ ସ୍ତ୍ରୀ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ତେବେ ଏ ବିଷୟରେ ଅବଗତ ହେବା ପରେ ଝିଅମାନଙ୍କୁ ଅତି ଶୀଘ୍ର ଚିକିତ୍ସା ସୁବିଧା ଯୋଗାଇ ଦେବା ସହିତ ସେମାନଙ୍କୁ ସମସ୍ତ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରାଯିବ ବୋଲି ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ କହିଛନ୍ତି।
ଭଗବାନଙ୍କ ଭରସାରେ ଚାରି ଚାରୋଟି ମାନସିକ ବିକାରଗ୍ରସ୍ତ ଶିଶୁଙ୍କୁ ଧରି ଚଳୁଛନ୍ତି ମା। ଦେଖାଯାଉ ଜିଲ୍ଲା ପ୍ରଶାସନର କେବେ ଶୁଭଦୃଷ୍ଟି ପଡ଼ୁଛି, ତାହା ହିଁ ଅପେକ୍ଷା। କେନ୍ଦୁଝର ବାଁସପାଳ ବ୍ଲକ ଘୁଙ୍ଗି ଗାଁରୁ ମନୋଜ ଘିସିଂ, ଖବର ଓଡ଼ିଶା।